ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ବହୁତ ଖୁସି ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି କରି ଷ୍ଟାର୍ଟ କରିବା ଆଜି ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗ୍। ତ ବ୍ଲଗ୍ ଅଲରେଡି ଷ୍ଟାର୍ଟ ହେଉଛି ରଡ୍ ଉପରୁ। ତ ଆମେ ଯାଉଛୁ ମା ଶାରଳାଙ୍କ ଦର୍ଶନ କରିବା ପାଇଁ ଜଗତସିଂହପୁର ଆଉ ବାବା ଗୋରଖନାଥଙ୍କ ଦର୍ଶନ କରିବା ପାଇଁ। ତ ଆପଣମାନେ ପୁରା ମାତ୍ରାରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି। ଭଲ ଲାଗିଲା ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଫାଇନାଲି ଚାଲୁ ଆମେ ଏବେ ମାଙ୍କ ମନ୍ଦିର ଭିତରକୁ। ତ ଏବେ ଯାଉଛୁ ଆମେ ଟିକେ କିଣାକୁଣି କରିବୁ, ପୂଜା ପାଇଁ ସବୁ ଜିନିଷପତ୍ର କିଣାକୁଣି କରିବା ସାମଗ୍ରୀ। ଆସ ବାବା। ତ ଏବେ ଆସୁଛୁ ଟିକେ ପୂଜା ଜିନିଷ କିଣାକୁଣି କରିବୁ, ତାପରେ ମାଆଙ୍କ ପାଖରେ ଭୋଗ ଲଗେଇବୁ। ଖରା ବହୁତ ଜୋରସେ ହେଇଛି, ପୁରା ଖରା। ତ ଫାର୍ଷ୍ଟ ଟାଇମ୍ ଆସିଛୁ ଆଉ ବହୁତ ହି ଭଲ ଲାଗୁଛି ଜାଗା। ଦେଖାଯାଉ ମାଆଙ୍କ ମନ୍ଦିର ଭିତରେ ଦେଖିବା ତ ବହୁତ ହି ବଢ଼ିଆ ହେଇଛି। ଏଠି ସବୁ କିଛି ମିଳୁଛି କିଣାକୁଣି କରିବା ପାଇଁ। ତ ଇଏ ଆସିଯାଇଛି ଆମର ପୂଜା ଡାଲା ଆସିଯାଇଛି ସବୁ, ଏଥିରେ ଭୋଗ ଫୋଗ ସବୁ ଅଛି। ନାଲିଟା 50 ଟଙ୍କା।
ଗୋଟେ ଗୋଟେ ଦିଅ, ଗୋଟେ ନନା ନେଇ ଆସ ଖୋଲା ପଇସା।
ତ ପୂଜା ଜିନିଷ କିଣି ସାରିଲା ପରେ ଏବେ ଆସୁଛୁ ଟିକେ ଦୀପ ଲଗେଇବା ପାଇଁ। ଦୀପ ଆଗରେ ଲଗା ହେଉଛି। ତ ଇଏ ଆମର ନନା, ଇଏ ହିଁ ଆମକୁ ପୁରା ସବୁ ବୁଲାବୁଲି କରେ, କାରଣ ଆମେ ଫାର୍ଷ୍ଟ ଟାଇମ୍ ଆସୁଛୁ, ଜାଣିନୁ କ'ଣ କୋଉଠି କେମିତିକା। ବନ୍ଦାଳ। ଏବେ ପହଡ଼ ପଡ଼ିଛି। ହଁ। ତ ଏବେ ପହଡ଼ ପଡ଼ିଛି ମନ୍ଦିର, ତେଣୁ ଆମେ ସବୁ ଏଠି ବସୁଛୁ। ନନା କହିଲେ ବସିଥାନ୍ତୁ, ପହଡ଼ ଖୋଲା ସରିଲା ପରେ ଡାକିବେ ଯିବା ପାଇଁ। ପ୍ରବଳ ଭିଡ଼ ହେଇଛି, ଲୋକ ପୁରା ବସିଛନ୍ତି ସବୁ। ଆମେ ଏଠି ସବୁ ବସିଛୁ ଏଠି ଏବେ। ପୁରା ଖରା ଦାସ ବହୁତ ଜୋରସେ ହେଇଛି, ଖରା ପ୍ରବଳ ମାତ୍ରାରେ ଖରା କାଟୁଛି।
ପୂଜା ଆମର ସରିଯାଇଛି ଭଲରେ ଭଲରେ। ପ୍ରବଳ ମାତ୍ରାରେ ଭିଡ଼ ହେଇଥିଲା, କିନ୍ତୁ ନନାଙ୍କର ଆଗୁଆ ମାନେ ଚିହ୍ନା କରିକି ଆସିଥିଲେ, ତେଣୁ ପୂଜା ଶୀଘ୍ର ଶୀଘ୍ର ହେଇଗଲା ସବୁ ଭଲରେ ଭଲରେ। ଫାର୍ଷ୍ଟ ଟାଇମ୍ ଆସିଲୁ, ଯାଉ ଭଲରେ ପୁରା ଦର୍ଶନ ହେଲା। କିନ୍ତୁ ଭିଡ଼ିଓ ମୁଁ ଭିତରେ ଠିକ୍ସେ କରିପାରିଲିନି, କାରଣ ଭିଡ଼ିଓ ଭିତରେ ଆଲାଉ ନଥିଲା। ତଥାପି ଟିକେ ଜଷ୍ଟ ହାଲକା ଝଲକ ମୁଁ ମାଆଙ୍କର ନେଇଯାଇଛି। ତ ଯାହା ହଉ, ପୂଜା ହେଇଗଲା ଭଲରେ। ଆଜ୍ଞା। ତ ନନାଙ୍କ ପାଇଁ ଯାହା ହଉ ଶୀଘ୍ର ଶୀଘ୍ର ପୂଜା ଆମର ହେଇଯାଇଛି। ଏବେ ବାବା, ଆମେ ଟିକେ ବାନ୍ଧିବା, ମାନସିକ ଧାଗା ବାନ୍ଧ ଝିଅ। ଭିଡ଼ ଯେମିତି ହେଇଥିଲା, ଆମେ ଭାବିଲେ ବହୁତ ଲେଟ୍ ହେବ, କିନ୍ତୁ ଯାହା ହଉ ଶୀଘ୍ର ଶୀଘ୍ର ପୂଜା ସରିଯାଇଛି।
ହେଲା ନାଭି କ୍ଷେତ୍ର, ସିଏ ହେଲା ଜିଭା କ୍ଷେତ୍ର।
ତ ଇଏ ରହିଛି ଗୋଟେ ବହୁତ ବଡ଼ ବଉଳ ବୃକ୍ଷଟେ, ମାନେ ବଉଳ ଗଛଟେ। ତ ଏଇଥିରେ ହିଁ ସବୁ ବାନ୍ଧିଲେ ମାନସିକ ପୂରଣ ହୁଏ। ତ ଦେଖିବାକୁ ଲେଖା ବି ହେଇଛି ଅଲରେଡ଼ି। ତ ପୂଜା ଅଲରେଡ଼ି ହେଇଛି କମ୍ପ୍ଲିଟ୍।
ପାଗଳା କରିଦେବ ମୋତେ। 100 ଟଙ୍କା ଯିଏ ସେମିତି ନୁହେଁ କହିବିନି, ପିଟିବି ମୋ ଚୁନା ମୁଣ୍ଡା।
ତ ମାନସିକ ଧାଗା ବାନ୍ଧିବା ପୂର୍ବରୁ ତାଙ୍କର କ'ଣ ଅଛି, ଏମିତି କୁଣ୍ଡରେ ବୁଡ଼େଇବା ପାଇଁ ପଡ଼ିବ। ଏଇ କୁଣ୍ଡରେ ବୁଡ଼େଇକିନା ଭଲ କିଛି ଇଏ କରିଦିଅ। ତିନିଟା ଗଣ୍ଠି ଦିଆଯିବ, ତାପରେ ଯାଇକି ବନ୍ଧାଯିବ। କୋଉ ମା ଲୋ ମା, ବାନ୍ଧ। ମା କାଳୀ। ହଁ, ମା କାଳୀ, ମା ଲକ୍ଷ୍ମୀ, ମା ସରସ୍ୱତୀ, ତିନିଟା ଗଣ୍ଠି ପଡ଼ିବ।
ତ ଆମେ ଏବେ ଚାଲିଲୁ ଗୋରଖନାଥ ମନ୍ଦିର। ଏବେ ଆମେ ଚାଲିଛୁ ଗୋରଖନାଥ ମନ୍ଦିର। ଦେଖିପାରୁଥିବେ, ଆମେ ଏବେ ପୁରା ଜଙ୍ଗଲ ରାସ୍ତା ଭିତରେ ଚାଲିଛୁ। ଆମେ ମନ୍ଦିର ପାଖାପାଖି ପହଞ୍ଚି ସାରିଲୁଣି। ସେଠି ଅଛି ମନ୍ଦିର।
ଫାଇନାଲି ଆସି ପହଞ୍ଚି ଯାଇଛୁ ଆମେ ବାବା ଗୋରଖନାଥଙ୍କ ମନ୍ଦିରରେ। ଗାଡ଼ି ଏଠି ଅଲରେଡ଼ି ପାର୍କିଂ ହେଇଯାଇଛି। ଆଉ ମନ୍ଦିରର ବୋଧେ ଏବେ ଚାଲିଛି ଆଳତି। ଦେଖିପାରୁଥିବେ, ମନ୍ଦିର ଘଣ୍ଟ ସାଉଣ୍ଡ ହେଉଛି। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଆମେ ଭାବିଥିଲୁ ଏବେ ଟାଇମ୍ ହେଇଗଲାଣି ଗୋଟେ, ଭାବିଥିଲୁ ପହଡ଼ ପଡ଼ିଯାଇଥିବ ବୋଧେ। ବୋଧେ ହୁଏ ତ ଏବେ ପହଡ଼ ପଡ଼ିଯିବ। ବାବା, ଚାଲ ଶୀଘ୍ର, ଭୋଗ ବୋଧେ ଲାଗିକି ପହଡ଼ ପଡ଼ିଯିବ, ଶୀଘ୍ର ଆସ। ତ ମନ୍ଦିର କହିବାକୁ ଗଲେ ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ହେଇଛି। ଚାଲନ୍ତୁ ଯିବା ଭିତରକୁ। ବହୁତ ପହଡ଼ ପଡ଼ିଗଲାଣି। ଆରେ ଆରେ, ତ ଇଏ ତାର ଗୋଟେ ରହିଛି ଏଣ୍ଟ୍ରି, ଏପଟେ ଗୋଟେ ଏଣ୍ଟ୍ରି ରହିଛି, ଆଉ ସେପଟେ ବି ଗୋଟେ ବହୁତ ବଡ଼ ଗେଟ୍ ଏଣ୍ଟ୍ରି ରହିଛି। ବଟ୍ ଆମେ ଏଇଠି କାର୍ ପାର୍କିଂ ଏଇପଟେ କରିକି ଏଇପଟେ ହିଁ ଆସିଲୁ। ତ ଇଏ ତାର ମଣ୍ଡପ ରହିଛି। ବହୁତ ହି ବଡ଼ ଏରିଆ, ବହୁତ ହି ବଡ଼ ଏରିଆ, ବହୁତ ହି ଭଲ ଲାଗୁଛି। କେତେ ବଡ଼ ଏରିଆ ଦେଖିପାରୁଥିବେ। ବାବା ଗୋରଖନାଥ ମନ୍ଦିର ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ବହୁତ ବଡ଼ ଏରିଆ। ଏପଟ ସାଇଡ଼୍ ପ୍ରସାଦ ଅନ୍ନ ଏଠି ମିଳୁଛି, ପ୍ରସାଦ ସେବନ ହେଉଛି। ତ ଏବେ ତ ପହଡ଼ ପଡ଼ିଯାଇଛି, ତ ପ୍ରସାଦ ସେବନ ଚାଲିଛି। ଠାକୁରଙ୍କ ପହଡ଼ ଦୁଇଟା ଖୋଲିବ। ତ ଏଠି ଚାଲିଛି ପ୍ରସାଦ ସେବନ। ଇଏ ରହିଲା ଠାକୁରଙ୍କ ଚାରିପାର୍ଶ୍ୱ। ତ ମନ୍ଦିର ଭିତରୁ ଏଣ୍ଟ୍ରି ହେଇସାରିଛି ଆଉ ବହୁତ ବଡ଼ ମନ୍ଦିର ପ୍ରାଙ୍ଗଣ ଦେଖିପାରୁଥିବେ। ଫାର୍ଷ୍ଟ ଟାଇମ୍ ତ ଆମେ ଆସିଛୁ, ଜାଣିନୁ କେଉଁଠି କ'ଣ କେମିତି କ'ଣ ଅଛି। ତଥାପି ମୁଁ ସବୁଆଡ଼େ ବୁଲେଇକି ଦେଖାଉଛି ଆପଣଙ୍କୁ। ଏଠି ବି ବହୁତ ଲୋକ ଦେଖିପାରୁଥିବେ, ବହୁତ ଲୋକ ଏଠି ବି ଲୋକ ଅଛନ୍ତି। ଆଉ ଗଛ ଫଛ ଭର୍ତ୍ତି ପୁରା ପ୍ରବଳ। ଏପଟେ ସାଇଡ଼ରେ ସବୁ ଦୋକାନ ସବୁ ରହିଛି। ଏପଟ ସାଇଡ଼ରେ ବହୁତ ସବୁ ଦୋକାନ ରହିଛି। ତ ଠାକୁରଙ୍କର ଏବେ ପହଡ଼ ପଡ଼ିଯାଇଛି, ଆମେ ଟିକେ ବସିଛୁ ଏଇଠି। ତ ପ୍ରସାଦ ସେବନ ବି ଏଠି ଅଛି। ତ କ'ଣ କରାଯିବ? 2ଟା ପର୍ଯ୍ୟନ୍ତ ରହିବା ନା କ'ଣ କରିବା? ଆସିছে ଏତେ ବାଟରୁ ତ ମା ଶାରଳାଙ୍କର ତ ଦର୍ଶନ ଭଲରେ ଭଲ ହେଇଯାଇଛି। ବାବାଙ୍କର ଦର୍ଶନ ଟିକେ ବିଳମ୍ବ ହେଇଗଲା ଆମର ଆସିକି ପହଞ୍ଚିବା। ତ କହିଲେ 2ଟାରେ ପହଡ଼ ଖୋଲିବ, ତ ଏବେ ଟାଇମ୍ ହେଇଛି 1:15। ତ ବସିଛୁ, ଅପେକ୍ଷା କରୁଛୁ, ମା ବାବାଙ୍କୁ ଦର୍ଶନ କରି ଯିବୁ। ବହୁତ ହି ବଡ଼ ମନ୍ଦିର ପ୍ରାଙ୍ଗଣ, ବହୁତ ହି ସୁନ୍ଦର ଲାଗୁଛି। ଫାର୍ଷ୍ଟ ଟାଇମ୍ ଆସିଛୁ, ବହୁତ ହି ଭଲ ଲାଗୁଛି। ବହୁତ ବଡ଼ ଏରିଆକୁ ନେଇକି ହେଇଛି ମନ୍ଦିର, ବହୁତ ହି ଭଲ ଲାଗୁଛି। ଗଛ ଯେଉଁ ସବୁ ଅଛି, ଛାଇ, ଜମା ଖରା କାଟୁନି, ଭଲ ଲାଗୁଛି। ଚକ୍ରଟା ଥିଲା ନା ତୋର? ତ ସିଏ ଗୋଟେ ଲଗେଇଛି, ମୋତେ ଗୋଟେ ଖେଳନା ଦିଅ, ମୁଁ ଗୋଟେ ଖେଳନା ନେବି, ଗୋଟେ ଖେଳନା ଦିଅ। ତ ପ୍ରସାଦ ଖିଆ ଟିକେ ଏବେ ସବୁ ସରିଯାଇଛି ଆମର। ଠାକୁରଙ୍କର ପହଡ଼ ବି ଅଲରେଡ଼ି ଖୋଲା ହେଇଯାଇଛି। ତ ଚାଲନ୍ତୁ ଟିକେ ଠାକୁରଙ୍କୁ ଟିକେ ଦର୍ଶନ କରିଦେବା, ତାପରେ ଯିବୁ, ବାହାରିବୁ ଘରକୁ।
ଶୁଭ ଆସୁନୁ।
ବାବାଙ୍କ ଦର୍ଶନ ପୁରା ବଢ଼ିଆ ସୁନ୍ଦର ହେଲା, ବହୁତ ହି ଭଲ ଲାଗିଲା। ତ ଆମେ ଭାବିଲୁ କିଛି ଲିଙ୍ଗ ଥିବେ, କିନ୍ତୁ କହିଲେ ନାଇଁ, ଲିଙ୍ଗ ଏଠି ନୁହେଁ, ଏଇଟା ଗୋଟେ ହେଇଛି ଗାଦି, ମାନେ ମାଟିର ତିଆରି ହେଇଛି। ତ ସେଇଠି ବସିକି ମାନେ ଜପ କରୁଥିଲେ। ତ ଏଇଟା ଲିଙ୍ଗ ନୁହେଁ ତାଙ୍କର। ବହୁତ ଭଲ ଲାଗିଲା। ଆଜି ନୂଆ ନୂଆ ଜାଗା ସବୁ ବୁଲିଲେ ବହୁତ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଶାରଳା, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ ଗୋରଖନାଥ, ବହୁତ ଭଲ ଲାଗିଲା। ଖରା ଏଠି ହେଇନି, କାହିଁକିନା ଗଛ ସବୁ ଅଛି ଚାରିଆଡ଼େ, କିନ୍ତୁ ଗୁଳୁଗୁଳି ପ୍ରବଳ ମାତ୍ରାରେ ଗୁଳୁଗୁଳି କରୁଛି। ତ ଯାହା ହଉ, ପ୍ରସାଦ ସେବନ କଲେ, ତାପରେ ଭଲ ଭଲ ଦର୍ଶନ ହେଇଗଲା। ପହଡ଼ ପଡ଼ିଥିଲା, ତ ଅଧଘଣ୍ଟା ୱେଟ୍ କରିଥିଲୁ। ଅଧଘଣ୍ଟା ୱେଟ୍ କରିବା ଭିତରେ ଆମେ ଚାଲ ଖାଇଦେବା, ଟାଇମ୍ ହେଇଯିବ ଇଆଡ଼େ। ତ ଦର୍ଶନ ହେଇଗଲା। ଫାର୍ଷ୍ଟ ଟାଇମ୍ ଆମେ ସବୁ ଆସିଥିଲୁ, ସବୁ ଭଲ ଭଲ ଦର୍ଶନ ହେଇଗଲା। ବାବା ଗୋରଖନାଥ ଦର୍ଶନ ହେଇଗଲା, ମା ଶାରଳାଙ୍କ ଦର୍ଶନ ଆଜି ହେଇଗଲା। ତ ଚାଲୁ ଏବେ ଘରକୁ।